ଏବେ ବି ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଓ ଶାସକ ଦଳ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପ୍ରଥମେ ଜାତୀୟ କଂଗ୍ରେସ ଦଳ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଶ୍ରୀ ମାଝୀ ଗାଁକୁ ଗାଁ ଯାଇ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ହେବ ପ୍ରାର୍ଥୀମାନଙ୍କ ନାମାଙ୍କନ ଦାଖଲ। ପ୍ରଥମ ଦିନରେ ଆଦିବାସୀ ନେତା ଭଗବନ୍ଧୁ ଧାରୁଆ ପ୍ରାର୍ଥୀପତ୍ର ଦାଖଲ ଫର୍ମ ନେଇଥିବା ସୂଚନା ମିଳୁଛି। କିନ୍ତୁ ସବୁ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ନେତା ଲବି କରୁଥିବା ବେଳେ ନୂଆପଡ଼ାରେ ଦଳ ଅଡୁଆରେ ପଡ଼ିଛି। ବିଜେଡିର ଭୁବନେଶ୍ୱରର ନେତାମାନେ ଏବେ ଗ୍ରାଉଣ୍ଡରେ ପ୍ରାର୍ଥୀ ଖୋଜୁଛନ୍ତି। କ୍ଷମତାରୁ ହଟିବା ପରେ ବିଜେଡିର ସବୁ ବଦଳୁଛି। ଏକଦା ନିର୍ବାଚନ ପରିଚାଳନାରେ ସିଦ୍ଧହସ୍ତ ବୋଲାଉଥିବା ବିଜେଡି ନୂଆପଡ଼ା ଉପନିର୍ବାଚନରେ ପଛେଇ ଯାଇଛି। ଜୟ ଢୋଲକିଆ ବିଜେପି କ୍ୟାମ୍ପରେ ସାମିଲ ହେବା ପରେ କିଏ ହେବ ବିଜେଡି ପ୍ରାର୍ଥୀ, ସେ ନେଇ ଅଙ୍କ ଛିଣ୍ଡୁନି। ନୂଆପଡ଼ାରୁ ଭୁବନେଶ୍ୱର ଯାଏଁ ଘନ ଘନ ବୈଠକ ବସୁଛି, ହେଲେ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ବିଜେଡିର ଏକ ଗୋଷ୍ଠୀ ନୂଆପଡ଼ାରେ ଡେରା ପକାଇଛି। ଦଳୀୟ ନେତା କର୍ମୀଙ୍କୁ ଡାକି ମାରାଥନ ବୈଠକ କରୁଛନ୍ତି। ଚର୍ଚ୍ଚାରେ ରହିଛନ୍ତି ଏହି ବିଜେଡି ନେତା। ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ, ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀ, ପୂର୍ବତନ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର ବିଜେଡି ଟିକେଟ ପାଇଁ ଆଶାୟୀ ଅଛନ୍ତି।
ବିଜୁ ଜନତା ଦଳ ଏ ଅଞ୍ଚଳ ପାଇଁ କାମ କରିଛି। ରାଜୁ ଭାଇ ତ ମୁଁ ନିଜେ କହିଛନ୍ତି ଯେ ନବୀନ ବାବୁ ଯାହା କରିଛନ୍ତି ଏ ନୂଆପଡ଼ା ପ୍ରତି, ବିଜୁ ଜନତା ଦଳ ଯାହା କରିଛି, ମୁଁ ତାର ଋଣ ସୁଝିବି। ତାଙ୍କ କର୍ମୀମାନେ ଯିଏ ଅଛନ୍ତି, ସମସ୍ତେ ଅଛନ୍ତି, ନୂଆପଡ଼ାବାସୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜନାଦେଶ ବିଜୁ ଜନତା ଦଳ ସପକ୍ଷରେ ଦେବେ।
ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ଗୋଟିଏ ସାମଗ୍ରିକ ବିକାଶର ମୂଳଦୁଆ ପକାଇଥିଲେ ସ୍ୱର୍ଗତ ଢୋଲକିଆ। ଆଜି ତାଙ୍କର ଆବର୍ତ୍ତମାନରେ ଏଠି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ନୂଆପଡ଼ାର ସ୍ୱାଭିମାନୀ ଜନତା, ଭୋଟର, ମା, ମାଉସୀ, ଯୁବକ ସାଥୀ ସମସ୍ତେ ଗୋଟେ ବିଚାର ସହିତ ରହିବେ, ଗୋଟେ ଆଦର୍ଶ ସହିତ ରହିବେ, ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ।
ସମସ୍ତେ ନିଜର ମତାମତ ଦେଇଛନ୍ତି ଯେ ନିର୍ବାଚନରେ କିପରି ଭାବରେ ଆମେ ଉତ୍ତୀର୍ଣ୍ଣ ହେବୁ ବା ବିଜୟ ଲାଭ କରିବୁ। ସମସ୍ତଙ୍କର ମତାମତକୁ ଆଧାର କରିକି ଖୁବ୍ ଶୀଘ୍ର ପ୍ରାର୍ଥୀ କାହାକୁ କରାଯିବ ନାମ ଘୋଷଣା କରାଯିବ। ତତ୍ସଙ୍ଗେ ସଙ୍ଗେ ନିର୍ବାଚନ କିପରି ଭାବେ ଜିତିବୁ, ସେଥିପାଇଁ ପୂର୍ବ ପ୍ରସ୍ତୁତି ପୁଣି ଥରେ କରାଯିବ।
ନୂଆପଡ଼ା ଦଖଲ ପାଇଁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ମଣ୍ଡଳଠୁ ନେଇ ପଞ୍ଚାୟତ ଓ ବ୍ଲକ ଜଗିବେ ବିଜେପି ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ନେତା। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ପ୍ରତି ମନ୍ତ୍ରୀଙ୍କ ଅଧୀନରେ ରହିବ 6ରୁ 8 ପଞ୍ଚାୟତ। ସେହିପରି ପ୍ରତି ପଞ୍ଚାୟତ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ବିଧାୟକ। ପ୍ରଚାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚର୍ଚ୍ଚା ଅନୁସାରେ ଦିନେ ଦୁଇ ଦିନ ଭିତରେ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିପାରନ୍ତି। ଅନ୍ୟପଟେ ପ୍ରାର୍ଥୀ ଘୋଷଣାରେ ଆଗୁଆ କଂଗ୍ରେସ ପ୍ରଚାରରେ ବି ଆଗୁଆ ରହିଛି। ଦେଖାଯାଉ, ବିଜେପି ଓ ବିଜେଡି ଏବେ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଦେଇନଥିବା ବେଳେ କଂଗ୍ରେସ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ଆଗୁଆ ଟିକେଟ ଦେଇ ବିଜୟୀ କରାଇବା ନେଇ ବେଶ ଆଶା ବାନ୍ଧିଛନ୍ତି ଶ୍ରୀ ମାଝୀ। ଗତ 2024 ସାଧାରଣ ନିର୍ବାଚନରେ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିନଥିବା ବେଳେ ସେ ନିଜେ ଆଦିବାସୀଙ୍କ ସମର୍ଥନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଆସି ବିଜେପି ଓ କଂଗ୍ରେସକୁ ପଛରେ ପକାଇ 50,900 ଖଣ୍ଡ ଭୋଟ ପାଇ ବିଜେଡିର ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର ନୂଆପଡ଼ାରେ ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେବାକୁ ଯାଉଛି। ଏଥିରେ ଘାସିରାମ ମାଝୀଙ୍କୁ ଜାତୀୟ କଂଗ୍ରେସ ଦଳ ପ୍ରାର୍ଥୀ କରିଥିବାରୁ ସେ ଏହି ଉପନିର୍ବାଚନରେ ବିଜୟ ନେଇ ବେଶ ଆଶା ରଖିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।